ଜୟନାରାୟଣ କହିଲେ ତାଙ୍କ ଷ୍ଟାଣ୍ଡରେ ସେ ପରିବର୍ତ୍ତନ କରିବେ ନାହିଁ, ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ କହିଛନ୍ତି କି ଓଡ଼ିଆ ଅସ୍ମିତାର ପ୍ରତୀକ ରାଜ୍ୟ ସଙ୍ଗୀତ ଯେତେବେଳେ ଆମେ କହୁଛୁ, ସେ କହୁଛନ୍ତି କି ଓଡ଼ିଶାରେ ମିଶି ଆମେ ଭୁଲ କଲୁ। ଏସବୁ କଥା ଆଜି କହିଛନ୍ତି ସେ। ଆପଣ କ'ଣ କହୁଛନ୍ତି ବା ଦଳ କ'ଣ ଦାବି କରୁଛି ସାର୍? ସରକାର କାହିଁକି ଚୁପ୍? କ'ଣ ଦେଖନ୍ତି ଆ ପଛର କାରଣ?
ଜୟନାରାୟଣଙ୍କର ବକ୍ତବ୍ୟ ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ ବକ୍ତବ୍ୟ ଏବଂ ଆଜି ଆପଣ ଦେଖି ରଖନ୍ତୁ ଯେ ଓଡ଼ିଆ ଅସ୍ମିତା କଥା କହି ଆସିଥିବା ସରକାରଟି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି, କୁଠାରଘାତ କରୁଛି, ହତ୍ୟା କରୁଛି ଏବଂ ଆଜି ଓଡ଼ିଶାର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେଇଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ବିଳମ୍ବରେ ହେଲେ ମଧ୍ୟ 72 ଘଣ୍ଟା ପରେ ସରକାରଙ୍କ ତରଫରୁ ଆଜି ବିଧାନସଭାରେ ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଘୋଷଣା କଲେ ଯେ ଏହା ଜୟନାରାୟଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ତେଣୁ ଏଥିରେ ସରକାରଙ୍କର କିଛି ନାହିଁ, ସରକାର ଚାହୁଁଛନ୍ତି ଅଖଣ୍ଡ ଓଡ଼ିଶା। 72 ଘଣ୍ଟା ପରେ ଦେଖନ୍ତୁ, ଗୋଟେ ସରକାର ଏତେ ଗୋଟେ ସ୍ପର୍ଶକାତର ଘଟଣା ଉପରେ ମତାମତ ଆସିଲା, ବିରୋଧୀ ଦଳର ହଙ୍ଗାମା ପରେ, ବିରୋଧୀ ଦଳର ଦାବି ପରେ, ଓଡ଼ିଶାବାସୀଙ୍କର ବିଭିନ୍ନ ଆଡ଼ୁ ସମାଲୋଚନା ପରେ 72 ଘଣ୍ଟା ପରେ ଇଏ କଥା ସରକାରଙ୍କର ଆସିଲା। ତେଣୁ ଇଏ ସରକାରଟି କେତେ ମାତ୍ରାରେ ଓଡ଼ିଶା ସ୍ୱାର୍ଥ ପ୍ରତି ସଚେତନ ଅଛନ୍ତି ଏବଂ ଓଡ଼ିଶା ଅଖଣ୍ଡତା ପ୍ରତି ସଚେତନ ହେଉଛି, ଏଥିରେ ଅନୁମେୟ। ତା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଲେ ନାହିଁ, ଉପରୁ ନିର୍ଦ୍ଦେଶ ଆଇଲା, ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଉପସ୍ଥାପନ କରିବେ, ତା ବି ହେଲା ନାହିଁ। ଶେଷକୁ କ୍ୟାବିନେଟ ମନ୍ତ୍ରୀ ଉପସ୍ଥାପିତ କଲେ। ତେଣୁ ବିଜେପି ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୁଁ କିଛି ମତାମତ ଦେବାକୁ ଚାହୁଁନି, କିନ୍ତୁ ଇଏ ଦଳଟି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ହତ୍ୟା କରୁଛି, ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଖେଳୁଛି।
ଶ୍ରୀ ଜେନା, ମୁଁ ବୁଝିପାରୁନି, ବ୍ୟକ୍ତିଗତ ମତ କହିକି କେମିତି ଏଡ଼େଇ ହେବ? କାରଣ ସେ ବରିଷ୍ଠ ନେତା ଜଣେ ବିଜେପିର, ଆଉ ଯିଏ ଯେତେବେଳେ ମତ ଦଉଛନ୍ତି ଯାହାକୁ ନେଇ ତମ୍ବି ତୋଫାନ ହେଉଛି, ସେଠି କେମିତି ଦଳ ପୁରା ଚୁପ୍ ରହିବ ଆଉ ବ୍ୟକ୍ତିଗତ ମତ କହିବ?
ତେଣୁ ସେଇ ତ ପ୍ରଶ୍ନ ମୁଁ କାଲି ଡିବେଟ୍ରେ ଆଜ୍ଞା କହୁଥିଲି, ଏହା କେମିତି ବ୍ୟକ୍ତିଗତ ହେବ? ଯେଉଁ ସଭାରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକି ଅବମାନନା କରାଯାଉଛି ଏବଂ ଓଡ଼ିଶା ପ୍ରଦେଶକୁ ଭାଗ ଭାଗ କରିବା ପାଇଁ ପ୍ରସ୍ତାବ ଆସୁଛି, ଏହା କିପରି ଭାବରେ ବ୍ୟକ୍ତିଗତ ହେବ? ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ବିଭାଜନ ସୃଷ୍ଟି କରି ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଲଢ଼େଇ, ରାଜନୈତିକ ଫାଇଦା ନେବା ପାଇଁ ଇଏ ହେଉଛି ତାଙ୍କର ଗୋଟେ
କମ ସେ କମ ଓଡ଼ିଶାରେ ଏମିତି ସ୍ଥିତି ନ ଉପୁଜୁ।